ସମୟ ମଣିଷକୁ ବଦଳାଇ ଦିଏ ଜୀବନର ମୋଡ଼। ଯିଏ ଆଜି ଧନୀ, କାଲି ସେ ଅନ୍ୟ ପାଖରେ ହାତ ପକାଇବାକୁ ବି ପଡ଼ିଥାଏ। ବେଳେବେଳେ ସବୁ ଥାଇ ବି ପାଖରେ କିଛି ନଥାଏ। ଆଜିକାଲି ଯୁଗରେ ଯୁବପିଢ଼ି ପୁଳା ପୁଳା ସାର୍ଟିଫିକେଟ୍ ଧରିଥିଲେ ବି ଚାକିରି ପାଇବା କଷ୍ଟକର ହୋଇପଡ଼ୁଛି। ଏ ଜାଗାରୁ ସେ ଜାଗା ଯାଇ ଯାଇ ନୂଆନ୍ତ ହୋଇଗଲେ ବି ଚାକିରିଟିଏ ମିଳୁନାହିଁ। ଆଉ ଯେଉଁ ଚାକିରିଟିଏ ମିଳୁଛି, ସେ ବି ପରମାନେଣ୍ଟ ନୁହେଁ। ଆଜି ଏମିତି ଜଣଙ୍କ କଥା କହିବୁ, ଯାହାଙ୍କ ପାଖରେ ଅଛି ଉଚ୍ଚ ଶିକ୍ଷାର ପାଞ୍ଚ ପାଞ୍ଚଟି ସାର୍ଟିଫିକେଟ୍। 11 ବର୍ଷ ମଧ୍ୟ ସେ ଶିକ୍ଷାଦାନ କରିଛନ୍ତି, କିନ୍ତୁ ସମୟ ଚକରେ ବଦଳି ଯାଇଛି ତାଙ୍କ ନାଁ। ପ୍ରଫେସରରୁ ଏବେ ପାଲଟି ଯାଇଛନ୍ତି ପରିବା ବିକାଳି। ତେବେ ଭର୍ଦିୱାଲ ଅଞ୍ଚଳର ବାସିନ୍ଦା ସନ୍ଦୀପ ପଟିଆଲା ପଞ୍ଜାବୀ ବିଶ୍ୱବିଦ୍ୟାଳୟରେ ହାଡକ୍ ପ୍ରଫେସର ଭାବରେ 11 ବର୍ଷ ହେବ ଶିକ୍ଷାଦାନ କରିଆସୁଥିଲେ। ହେଲେ ଚାକିରି ନିୟମିତ ନ ହେବାରୁ ସେ ବାଛିନେଲେ ପରିବା ବେପାର କରିବାର ବାଟ। ତାଙ୍କ କର୍ମକ୍ଷେତ୍ର ପାଲଟିଗଲା ତରନ ତାରନ ଏବଂ ଅମୃତସର। ଏକଦା ଜଣେ ମହିଳା ତାଙ୍କ ଶିକ୍ଷା ବିଷୟରେ ଜାଣିବା ପରେ ପନିପରିବା ଷ୍ଟଲରେ ତାଙ୍କ କ୍ୟାରିୟର ସୂଚନା ଫଳକ ଲଗାଇବା ପାଇଁ ସନ୍ଦୀପଙ୍କୁ ଉତ୍ସାହିତ କରିଥିଲେ, ଯାହାଦ୍ୱାରା ସମାଜ ଏବଂ ସରକାରଙ୍କ ଅବହେଳା ବିଷୟରେ ଜାଣିପାରିବେ। ତେବେ ସନ୍ଦୀପ କୁହନ୍ତି, ପନିପରିବା ବିକ୍ରି କରିବାରେ ସେ ଖରାପ କିମ୍ବା ଲାଜ କରନ୍ତି ନାହିଁ। ଅଧ୍ୟାପକ ଭାବରେ 35,000 ଟଙ୍କା ବେତନ ପାଉଥିଲେ, କିନ୍ତୁ ବଡ଼ ପରିବାର ହୋଇଥିବାରୁ ଚଳିବା ଅସମ୍ଭବ ହୋଇପଡ଼ୁଥିଲା। ସେ ଯେତେବେଳେ ରେଗୁଲାର ପାଇଁ ଆବେଦନ ପଠାଉଥିଲେ, ରାଜନେତାଙ୍କ ସୁପାରିଶ ଅଭାବରୁ ତାଙ୍କୁ ନିରାଶ ହେବାକୁ ପଡ଼ୁଥିଲା। ଏଥିପାଇଁ ଚାକିରି ଛାଡ଼ି ସେ ଜୁଲାଇରୁ ଆରମ୍ଭ କରିଛନ୍ତି ପନିପରିବା ବିକ୍ରି କରିବା। ଖୁବ୍ ଶୀଘ୍ର ସେ ଯୁବକମାନଙ୍କ ଶିକ୍ଷାଦାନ ପାଇଁ ନିଜର କୋଚିଂ ସେଣ୍ଟର କିମ୍ବା ଏକାଡେମୀ ଖୋଲିବେ। Report, Mahabharata live.